ଦିବ୍ୟାର ବାହାଘର ଠିକ୍ ହୋଇଯାଇଥିଲା। ଜୋରସୋରରେ ସବୁକିଛି ପ୍ରସ୍ତୁତି ଚାଲିଥିଲା। ହେଲେ କରୋନା ପାଇଁ ଠିକ୍ ସମୟରେ ଲକଡାଉନ୍ ଷ୍ଟାର୍ଟ ହୋଇଗଲା। ଦିବ୍ୟା ଲେହେଙ୍ଗା ସିଲାଇବା ପାଇଁ ଦରଜିକୁ ଦେଇଥିଲା। ହେଲେ ସବୁକିଛି ବନ୍ଦ ହୋଇଯିବାରୁ ସେ ଦରଜିଠାରୁ ଆଉ ତାର ଲେହେଙ୍ଗା ବି ଆଣିପାରିଲା ନାହିଁ। ସେ କ'ଣ କରିବ କିଛି ଚିନ୍ତା କରିପାରୁନଥିଲା। ସେ କହୁଥିଲା, ଜୀବନରେ ଥରେ ବାହା ହେବି, ତାହା ପୁଣି ଏଇ ଲକଡାଉନରେ। ମୁଁ ମୋ ବାହାଘର ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲି, ସବୁ କିଛି ମାଟିରେ ମିଶିଗଲା। ତା ପରଦିନ ମାଆକୁ ଯାଇ ସେ କହିଲା, ମା, ମୋତେ ମେକଅପ୍ କରିବା ପାଇଁ ସେଇ ବ୍ୟୁଟି ପାର୍ଲର ବାଲିକୁ ଫୋନ୍ କଲ ନା ତମେ? ନା ନା, କିଛି ପାର୍ଲର ଫାର୍ଲର ଦରକାର ନାହିଁ ଆମର। ଆମେ କୌଣସି ଅଜଣା ଲୋକକୁ ଘର ଭିତରେ ପୂରେଇବା ନାହିଁ। ଆମ ପଡ଼ିଶା ଘର ଦିଦି ଆସି ତୋତେ ମେକଅପ୍ କରିଦେବେ। ତାପରେ କିଛି ଦିନ ଗଲା ପରେ ଦିବ୍ୟା ଓ ଅବିନାଶର ବାହାଘର ଲକଡାଉନ୍ ଭିତରେ ହୋଇଗଲା। ହେଲେ ଏଇ ବାହାଘର ବହୁତ କମ୍ ଲୋକଙ୍କ ଉପସ୍ଥିତିରେ ହୁଏ। ସେଥିପାଇଁ ଦିବ୍ୟାର ବହୁତ ହିଁ ମନ ଦୁଃଖ ଥିଲା। ତାପରେ ଶାଶୁଘରେ ଦିବ୍ୟାର ଗୃହପ୍ରବେଶ ହେଲା। ସେ ତା ଶାଶୁ ମାଆକୁ କହିଲା, ମା, ମୋତେ ମାସ୍କ ଓ ସାନିଟାଇଜର ଗୋଟେ ମଗେଇ ଦିଅନ୍ତୁ। ଶାଶୁ ମା କହିଲେ, କ'ଣ ମାସ୍କ ସାନିଟାଇଜର, ତାହା କ'ଣ ହେବ? ଦିବ୍ୟା କହିଲା, କାଲି ମୋତେ ଦେଖିବା ପାଇଁ ଆପଣଙ୍କର ସବୁ ବନ୍ଧୁବାନ୍ଧବ ଆସିବେ ନା, ମୁଁ ଚାହୁଁନି କି ମୁଁ ରୋଗରେ ପଡ଼ିବି ବୋଲି। ଅବିନାଶ କହିଲା, ଠିକ୍ ଅଛି, ମୁଁ ତମ ପାଇଁ ଆଣିଦେବି। ତା ପରଦିନ ବୋହୂକୁ ଦେଖିବା ପାଇଁ କିଛି ପଡ଼ୋଶୀ ଓ ଅଳ୍ପ ବଛାବୁଛି ବନ୍ଧୁବାନ୍ଧବ ଦେଖିବା ପାଇଁ ଆସନ୍ତି। ସେଥିମଧ୍ୟରୁ ଜଣେ ସ୍ତ୍ରୀ ଲୋକଟିଏ କହିଲେ, ଆରେ ମାଉସୀ, ଆପଣ କ'ଣ ଜାଣି ଶୁଣିକି ଲକଡାଉନରେ ବାହାଘର କରିଦେଲେ? ବହୁତ ଚାଲାକ ନାଇଁ? ଆପଣଙ୍କର ଅଳ୍ପ ଖର୍ଚ୍ଚରେ ସବୁ କିଛି ହୋଇଗଲା। ଶାଶୁମା କହିଲେ, ଆରେ ନାଇଁ ମ, ପୂର୍ବରୁ ବାହାଘର ଠିକ୍ ହୋଇଯାଇଥିଲା ନା, ସେଥିପାଇଁ କରିଦେଲୁ। ମୋର ବି ଭଉଣୀମାନେ ସବୁ ବିଦେଶରେ ରହୁଛନ୍ତି, ସେମାନେ ସବୁ ଆସିପାରିଲେନି ବୋଲି ମୋର ମନ ବହୁତ ଦୁଃଖରେ ଥିଲା। ଆଉ ଆମକୁ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ସବୁକିଛି କରିବା ଦରକାର। ତାପରେ ସେମାନେ ନୂଆ ବୋହୂକୁ ଦେଖିବା ପାଇଁ ଡାକିଲେ। ଦିବ୍ୟା ରେଡ଼ି ହୋଇକି ସେଠି ଆସି ପହଞ୍ଚିଲା। ହେଲେ ତା ମୁହଁରେ ସେ ମାସ୍କ ପିନ୍ଧିଥିଲା। ପ୍ରଥମ ଥର ମୁଁ ଲକଡାଉନରେ ଏମିତି ବୋହୂ ଦେଖିଲି, ଯିଏକି ତାର ମୁହଁ ଦେଖାରେ ସେ ମାସ୍କ ପିନ୍ଧିଛି। ଶାଶୁ ମା ଦିବ୍ୟାକୁ ମାସ୍କରେ ଦେଖି ରାଗିଗଲେ ଓ ଦିବ୍ୟା ପାଖକୁ ଯାଇ ମାସ୍କ କାଢ଼ିବା ପାଇଁ କହିଲେ। ସାଙ୍ଗେ ସାଙ୍ଗେ ଦିବ୍ୟା କହିଲା, ମୁଁ କାହିଁ ମାସ୍କ କାଢ଼ିବି? ଆପଣମାନେ ସବୁ ଜଙ୍କାଜଙ୍କି ହୋଇ ବସିଛନ୍ତି, ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ କାହିଁ? ଶାଶୁମା କହିଲେ, କାହିଁ ସମସ୍ତଙ୍କ ଆଗରେ ମୋର ନାକ କଟଉଛୁ, ଟିକେ ଚୁପ୍ ରହ। ଅତିଥି କହିଲେ, ବୋହୂଟି ଆପଣଙ୍କର ବହୁତ ଚାଲାକ ଅଛି। ତାପରେ ଦିବ୍ୟାକୁ ଯାହା ଗିଫ୍ଟ ମିଳିଲା, ତାକୁ ନେଇ ସେ ଗୋଟିଏ ଅନ୍ୟ କୋଠରୀରେ ରଖିଦେଲା, ସେ ଜିନିଷକୁ ଯେମିତି କେହି ନ ଛୁଅନ୍ତି। ଏମିତିରେ କିଛି ଦିନ ବିତିଗଲା। ଅବିନାଶକୁ ଦିବ୍ୟା କହିଲା, ଆଜି ଚାଲୁନ ବାହାରକୁ ଟିକେ ଯିବା ଓ ବାହାରୁ ଡିନର କରିକି ଆସିବା। ପାଖରେ ଶାଶୁମା ବସିଥିଲେ ଓ ସେ କହିଲେ, ଆରେ ମହାରାଣୀ, ତୋତେ କ'ଣ ଜଣା ନାହିଁ ସହରରେ ପରା ଲକଡାଉନ୍ ଚାଲିଛି ବୋଲି? ଏମିତିରେ ତୁ କୁଆଡ଼େ ଯିବୁ? ସବୁ ବନ୍ଦ ଅଛି ପରା। ଆଉ ବାହାରେ ଡିନର କ'ଣ କରିବୁ? ଘରେ ନିଜେ ରୋଷେଇ କରିକି ଖା। ଦିବ୍ୟା କହିଲା, ନାଇଁ ମା, ଘର ଖାଇବା ଖାଇ ଖାଇ ବୋର୍ ଲାଗିଲାଣି ତ, ସେଥିପାଇଁ ବାହାର ଖାଇବା ମନ ହେଉଛି। ଶାଶୁ କହିଲେ, ଏ ସମୟରେ ବାହାର ଖାଦ୍ୟ ଖାଇବା ଆମ ପାଇଁ, ନିଜ ପାଇଁ ବିପଦ। ତାପରେ କିଛି ଦିନ ବିତିଗଲା। ଦିବ୍ୟା ଦିନେ ଜିଦି କରିକି ଅବିନାଶ ସହିତ ମାର୍କେଟକୁ ଗଲା। ମୁହଁରେ ମାସ୍କ ବି ପିନ୍ଧିନଥିଲା। ଶାଶୁମା ଯେତେ କହିଲେ ବି ଶୁଣିଲା ନାହିଁ। ଓଲଟା କହିଲା କି ମୁଁ ମାସ୍କ ପିନ୍ଧିଲେ ମୋର ଲିପଷ୍ଟିକ୍ ଲୁଚିଯିବ, ସେଥିପାଇଁ ମୁଁ ମାସ୍କ ପିନ୍ଧିବି ନାହିଁ। କିଛି ବାଟ ଗଲା ପରେ ତାଙ୍କୁ ଦୁଇ ଜଣ ପୋଲିସ ଅଟକାଇଲେ ଓ କହିଲେ, ଆରେ ସାର୍ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଜଣା ନାହିଁ ଲକଡାଉନ୍ ଚାଲିଛି ପରା? ଆଉ କୁଆଡ଼େ ବାହାରି ପଡ଼ିଲେ? ଦିବ୍ୟା କହିଲା, ସାର୍ ସାର୍, ଆମର କିଛି ଜରୁରୀ ସାମାନ ନେବାର ଅଛି, ସେଥିପାଇଁ ଘରୁ ବାହାରିଛୁ। ପୋଲିସ କହିଲେ, ମ୍ୟାଡ଼ାମ୍, ଆସିଲେ ତ ଆସିଲେ, ହେଲେ ବିନା ମାସ୍କରେ ପୁଣି। ଏମିତି କହି ପୋଲିସ ଅବିନାଶର ବାଇକ୍ରେ ଜୋରରେ ବାଡ଼େଇଲେ। ଏହା ଦେଖି ଅବିନାଶ ଓ ଦିବ୍ୟା ବହୁତ ହିଁ ଡରିଗଲେ।
ଅବିନାଶ କହିଲା, ଆମକୁ କ୍ଷମା କରିଦିଅନ୍ତୁ ସାର୍, ଏପରି ଭୁଲ ଆଉ ଆମେ କେବେ କରିବୁ ନାହିଁ। ହେଲେ ପୋଲିସ ଅବିନାଶର ବାଇକକୁ ସିଜ୍ କରିଦେଲେ ଓ ତାଙ୍କୁ ଚାଲିକି ଯିବାକୁ କହିଲେ। ତାପରେ ସେମାନେ ଘରକୁ ପହଞ୍ଚିଲେ। ଦିବ୍ୟା ନିଜେ ନିଜର ଭୁଲ ବୁଝିପାରିଲା ଓ ଅବିନାଶକୁ କ୍ଷମା ମାଗିଲା। ମୋର ଟିକିଏ ଭୁଲ ପାଇଁ ଆମେ ଆମର ବାଇକ୍ ଛାଡ଼ିବା ପାଇଁ ସେଠି ପଡ଼ିଲା ଓ ଚାଲି ଚାଲି ଗୋଡ଼ ମଧ୍ୟ ବିନ୍ଧା ହେଲା। ସାଙ୍ଗେ ସାଙ୍ଗେ ଶାଶୁମା ଆସି କହିଲେ, ତୁ ତ ଏତେ ପାଠଶାଠ ପଢ଼ିଛୁ, କାହିଁ ମୂର୍ଖଙ୍କ ପରି ହଉଛୁ? ତୋତେ ତ ଜଣାଥିଲା ଲକଡାଉନ୍ ଚାଲିଛି ବୋଲି, ତୁ କାହିଁ ବାହାରକୁ ଗଲୁ, ପୁଣି ବିନା ମାସ୍କରେ? ସରକାର ଯାହା ବି ନିଷ୍ପତ୍ତି ନେଇଛନ୍ତି ସବୁ ଆମମାନଙ୍କର ଭଲ ପାଇଁ। ଆମେ ସରକାରଙ୍କ ସବୁ ନିୟମକୁ ମାନିବା ଦରକାର। ଘରେ ରହିବା, ସୁସ୍ଥ ରହିବା ଓ ବାହାରକୁ ବାହାରିବା ମାତ୍ରେ ମାସ୍କ ଲଗାଇବା, ସାମାଜିକ ଦୂରତା ରଖିବା ଓ ସାବୁନରେ ହାତ ଧୋଇବା। ତାହେଲେ ଯାଇ ଆମେ କରୋନାରୁ ରକ୍ଷା ପାଇବା। ଧନ୍ୟବାଦ।